ଷଷ୍ଠ କଣ୍ଢେଇ ରବିଭାମା ଯେଉଁ କଥା ଶୁଣାଇଲା ତାହା ଏହିପରି। ଦିନେ ବିକ୍ରମାଦିତ୍ୟ ନଦୀ କୂଳରେ ନିର୍ମାଣ ହୋଇଥିବା ତାଙ୍କ ମହଲର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଥିଲେ। ବର୍ଷା ଋତୁ ଥିଲା, ତେଣୁ ନଦୀ ପାଣିରେ ଭରି ଯାଇଥାଏ। ଭାରି ଜୋରରେ ଜୁଆର ଉଠୁଥାଏ। ହଠାତ୍ ତାଙ୍କର ନଜର ଜଣେ ପୁରୁଷ, ମହିଳା ଏବଂ ଶିଶୁଟିଏ ଉପରେ ପଡ଼ିଲା। ଦେହରେ ଚିରା କୋତରା ଲୁଗା ଓ ଶୁଖିଲା ମୁହଁ ଦେଖି ରାଜା ବୁଝିଗଲେ ଯେ ଏମାନେ କେତେ ଗରିବ। ଏତିକି ସମୟ ଭିତରେ ସେ ତିନି ଜଣ ନଦୀକୁ ଡେଇଁ ପଡ଼ିବାର ରାଜା ଦେଖିଲେ। କିଛି ସମୟ ପରେ ନିଜର ପ୍ରାଣ ବଞ୍ଚାଇବା ପାଇଁ ସେମାନେ ଚିତ୍କାର କରି ଉଠିଲେ, ବଞ୍ଚାଅ, କିଏ ଅଛ, ଆମକୁ ବଞ୍ଚାଅ। ତାଙ୍କ ଚିତ୍କାର ଶୁଣି ସେମାନଙ୍କୁ ଉଦ୍ଧାର କରିବା ପାଇଁ ରାଜା ବିକ୍ରମାଦିତ୍ୟ ତୁରନ୍ତ ନଦୀକୁ ଲମ୍ଫ ମାରିଲେ। କିନ୍ତୁ ତିନି ଜଣଙ୍କୁ ଏକାବେଳେ ରକ୍ଷା କରିବା ସମ୍ଭବ ନୁହେଁ। ସେ ସଙ୍ଗେ ସଙ୍ଗେ ବେତାଳ ଦୁହେଁଙ୍କୁ ସ୍ମରଣ କଲେ। ଦୁଇ ବେତାଳ ଆସି ସ୍ତ୍ରୀ ଓ ଶିଶୁଟିକୁ ଉଦ୍ଧାର କଲେ, ଆଉ ବିକ୍ରମାଦିତ୍ୟ ପୁରୁଷଟିକୁ ଉଦ୍ଧାର କଲେ। ନଦୀ କୂଳରେ ପହଞ୍ଚିଲା ପରେ ବିକ୍ରମାଦିତ୍ୟ ସେମାନଙ୍କର ଆତ୍ମହତ୍ୟାର କାରଣ ଜାଣିବାକୁ ଚାହିଁଲେ। ପୁରୁଷ ଜଣକ କହିଲେ, ମହାରାଜ, ମୁଁ ଆପଣଙ୍କ ରାଜ୍ୟର ଜଣେ ନିର୍ଦ୍ଧନ ବ୍ରାହ୍ମଣ। ମୋର ଦରିଦ୍ରତା କାରଣରୁ ମୁଁ ମୋର ପରିବାର ସହିତ ଆତ୍ମହତ୍ୟା କରିବାକୁ ଚାହୁଁଥିଲି। ମୁଁ ମୋର ସ୍ତ୍ରୀ ଓ ପିଲାଙ୍କର ଭୋକିଲା ମୁହଁ ଦେଖି ସହିପାରୁନାହିଁ। ଆତ୍ମହତ୍ୟା ଛଡ଼ା ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ। ସେହି ରାଜ୍ୟର ଲୋକମାନେ ଏତେ ଆତ୍ମନିର୍ଭରଶୀଳ ଥିଲେ ଯେ ନିଜ କାମ ନିଜେ ହିଁ କରୁଥିଲେ। ତେଣୁ ବ୍ରାହ୍ମଣକୁ କେହି ରୋଜଗାର ବି ଦେଉନଥିଲେ। ତେଣୁ ବିକ୍ରମାଦିତ୍ୟ ବ୍ରାହ୍ମଣକୁ କହିଲେ, ହେ ବ୍ରାହ୍ମଣ, ଯେତେ ଦିନ ପର୍ଯ୍ୟନ୍ତ ଚାହିଁବ ତୁମେ ତୁମର ପରିବାର ସହ ମୋର ଅତିଥିଶାଳାରେ ରହିପାର। ତୁମର ସମସ୍ତ ଆବଶ୍ୟକତା ନିଶ୍ଚିନ୍ତ ପୂର୍ଣ୍ଣ କରାଯିବ। ଏହା ଶୁଣି ବ୍ରାହ୍ମଣ କହିଲେ, ଅତିଥିଶାଳାରେ ରହିବାରେ ତ କୌଣସି ଅସୁବିଧା ନାହିଁ, କିନ୍ତୁ ମୋତେ ଭୟ ଲାଗୁଛି କିଛି ଦିନ ପରେ ଆତିଥ୍ୟରେ ଊଣା ଆସିଗଲା ପରେ ତାଙ୍କୁ ଅପମାନିତ ହୋଇ ସେଠୁ ବାହାରି ଯିବାକୁ ପଡ଼ିବ। ରାଜା ବ୍ରାହ୍ମଣଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଏପରି କୌଣସି ଅସୁବିଧା ହେବ ନାହିଁ। ତାଙ୍କ ପରିବାରକୁ ଭଗବାନ ମାନି ଭଲ ବ୍ୟବହାର କରାଯିବ। ବିକ୍ରମାଦିତ୍ୟଙ୍କର କଥାକୁ ବିଶ୍ୱାସ କରି ବ୍ରାହ୍ମଣ ପରିବାର ସହ ଯାଇ ଅତିଥିଶାଳାରେ ରହିଲେ। ତାଙ୍କ ଦେଖାଶୁଣା ପାଇଁ ଚାକର ବାକର ନିଯୁକ୍ତି କରାଗଲା। ସେମାନେ ସେଠାରେ ଖୁବ୍ ଖୁସିରେ ରହିଲେ। ମନପସନ୍ଦର ଖାଦ୍ୟ ଖାଇଲେ, ନରମ ଗଦି ପଲଙ୍କରେ ଶୋଇଲେ। କୌଣସି ଜିନିଷର ଅଭାବ ନଥିଲା। କିନ୍ତୁ ବ୍ରାହ୍ମଣ ପରିବାର ପରିଷ୍କାର ପରିଚ୍ଛନ୍ନତା ଉପରେ ଆଦୌ ଧ୍ୟାନ ଦେଉନଥିଲେ। ଯେଉଁ ପୋଷାକ ପିନ୍ଧୁଥିଲେ ଅନେକ ଦିନ ଧରି ତାକୁ ବଦଳାଉନଥିଲେ। ଯେଉଁ ଜାଗାରେ ଶୋଉଥିଲେ ସେଇଠି ହିଁ ଛେପ ପକାଉଥିଲେ, ମଳମୂତ୍ର ତ୍ୟାଗ କରୁଥିଲେ। କିଛି ଦିନ ଭିତରେ ଅତିଥିଶାଳା ଦୁର୍ଗନ୍ଧରେ ଭରିଗଲା। ସେଠି ଦଣ୍ଡେ ଘଡ଼ିଏ ରହିବା ବି ମୁସ୍କିଲ ହୋଇଉଠିଲା। ଚାକର ବାକର କିଛି ଦିନ ଧୈର୍ଯ୍ୟ ଧରି ସବୁ କାମ କଲେ, କିନ୍ତୁ କେତେଦିନ ଏସବୁ ସହିଥାନ୍ତେ? ଶେଷକୁ ସେମାନେ ଜାଗା ଛାଡ଼ି ଲୁଚି ପଳାଇଗଲେ। ରାଜାଙ୍କର କ୍ରୋଧକୁ ନ ଡରି ସେଠୁ ସମସ୍ତେ ଚାଲିଗଲେ। ରାଜା ପୁଣି ଆଉ କିଛି ଚାକର ବ୍ରାହ୍ମଣ ପରିବାର ପାଇଁ ନିଯୁକ୍ତି କଲେ। ସେମାନେ ବି ରହିଲେ ନାହିଁ, ସେମାନେ ବି ଲୁଚି ପଳାଇଗଲେ। ଆଉ କିଛି ଉପାୟ ନ ଦେଖି ରାଜା ବିକ୍ରମାଦିତ୍ୟ ସେମାନଙ୍କ ସେବା ପାଇଁ ନିଜକୁ ପ୍ରସ୍ତୁତ କଲେ। ଉଠୁଣୁ ବସୁଣୁ ଦିନ ରାତି ସେ ବ୍ରାହ୍ମଣ ପରିବାରର ସବୁ ଦାୟିତ୍ୱ ନିଜେ ତୁଲାଉଥିଲେ। ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଥିଲା, ତଥାପି କୌଣସି ଅପଶବ୍ଦ ବ୍ୟବହାର କରୁନଥିଲେ। ଏମିତିକି ରାଜା ବିକ୍ରମାଦିତ୍ୟ ବ୍ରାହ୍ମଣଙ୍କର ପାଦ ସେବା କରିବାରେ ତିଳେ ମାତ୍ର କୁଣ୍ଠାବୋଧ କରୁନଥିଲେ। ଏପଟେ ବ୍ରାହ୍ମଣ ପରିବାର କିନ୍ତୁ ଅନେକ ଚେଷ୍ଟା ଚଳାଉଥିଲେ କେମିତି ରାଜା ବିକ୍ରମାଦିତ୍ୟ ସେମାନଙ୍କ ଉପରେ ବିରକ୍ତ ହୋଇ ଆତିଥ୍ୟ ସତ୍କାରରେ ଅବହେଳା କରନ୍ତୁ, ଅଭଦ୍ରତା କରନ୍ତୁ। କିନ୍ତୁ ତାଙ୍କର ସମସ୍ତ ଚେଷ୍ଟା ବିଫଳ ହେଲା। ଦିନକୁ ଦିନ ବଡ଼ ଶ୍ରଦ୍ଧାର ସହିତ ରାଜା ତାଙ୍କର ସେବା କରିଚାଲିଲେ, କେବେ ବି ଅଭିଯୋଗ କରିବାର ସୁଯୋଗ ଦେଲେ ନାହିଁ। ଦିନେ ବ୍ରାହ୍ମଣ ତାଙ୍କର କଠିନ ପରୀକ୍ଷା ନେବା ପାଇଁ ଚାହିଁଲେ। ସେ ରାଜାଙ୍କୁ କହିଲେ, ହେ ରାଜନ, ମୋ ଶରୀରରେ ଯେଉଁ ବିଷ୍ଠା ଲାଗିଛି ସଫା କରିଦିଅନ୍ତୁ ଆଉ ମୋତେ ଭଲ କରି ପରିଷ୍କାର କରି ଗାଧୋଇ ଦିଅନ୍ତୁ। ରାଜା ବିକ୍ରମାଦିତ୍ୟ ସଙ୍ଗେ ସଙ୍ଗେ ବ୍ରାହ୍ମଣଙ୍କ ଆଦେଶ ପାଳନ କରି ବିଷ୍ଠା ସଫା କରିବା ପାଇଁ ହାତ ଯେମିତି ବଢ଼ାଇଛନ୍ତି, ଅଚାନକ ଏକ ଚମତ୍କାର ହେଲା। ବ୍ରାହ୍ମଣର ସମସ୍ତ ଅସନା ବସ୍ତ୍ର ଉଦ୍ଭାନ ହୋଇଗଲା। ତାଙ୍କ ଶରୀରରେ ଦେବତାମାନଙ୍କ ଭଳି ବସ୍ତ୍ର ଆସିଗଲା। ତାଙ୍କ ମୁଖମଣ୍ଡଳରେ ଦେବତାମାନଙ୍କ ଭଳି ତେଜ ଦେଖାଗଲା। ସାରା ଶରୀରରୁ ସୁଗନ୍ଧ ବାହାରିଲା। ଏହା ଦେଖି ବିକ୍ରମାଦିତ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେତେବେଳେ ବ୍ରାହ୍ମଣ କହିଲେ, ରାଜନ, ମୁଁ ହେଉଛି ବରୁଣ ଦେବ।
ମୁଁ ତମର ପରୀକ୍ଷା ନେବା ସକାଶେ ଗରିବ ବ୍ରାହ୍ମଣର ବେଶ ଧାରଣ କରିଥିଲି। ଆପଣଙ୍କ ଅତିଥି ସତ୍କାରର ପ୍ରଶଂସା ଶୁଣି ମୁଁ ମୋ ପରିବାର ସହ ଆପଣଙ୍କ ରାଜ୍ୟକୁ ଆସିଥିଲି। ଯେମିତି ଶୁଣିଥିଲି ସେମିତି ହିଁ ପାଇଲି। ତେଣୁ ମୁଁ ଆପଣଙ୍କ ଅତିଥି ସତ୍କାରରେ ଅତ୍ୟନ୍ତ ପ୍ରୀତ। ମୁଁ ତୁମକୁ ବରଦାନ ଦେଉଛି, ତୁମ ରାଜ୍ୟରେ କେବେ ଅନାବୃଷ୍ଟି ହେବ ନାହିଁ। ଆପଣଙ୍କ ରାଜ୍ୟରେ ଜମିରୁ ତିନି ତିନିଟା ଫସଲ ଆମଦାନୀ ହେବ। ରାଜା ବିକ୍ରମାଦିତ୍ୟଙ୍କୁ ବରଦାନ ଦେଇ ବରୁଣ ଦେବ ତାଙ୍କ ପରିବାର ସହ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ।